ନମସ୍କାର ଦର୍ଶକ ବନ୍ଧୁ, ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଏଇ ରିନି କୁକିଂ କିଚେନ୍ ଚ୍ୟାନେଲକୁ। ଚାଲନ୍ତୁ ଆରମ୍ଭ କରିନେବା ରେସିପିକୁ। ଏଠାରେ ମୁଁ ପୋଇ ଡଙ୍କ ଆଉ ଶାଗକୁ ଭଲ କରି ଧୋଇ କରି କାଟି ନେଇଛି। ବାଇଗଣକୁ ଆମେ ପଛରେ କାଟିବା। ଆଳୁର ଚୋପା ଛଡ଼େଇକି ଲମ୍ବା କରି କାଟି ନେଇଛି। କଖାରୁକୁ ବଡ଼ ବଡ଼ କରି କାଟି ନେଇଛି। ପିଆଜକୁ ଛୋଟ ଛୋଟ କରି କାଟି ନେଇଛି। ଟମାଟୋକୁ ଲମ୍ବା କରି କାଟି ନେଇଛି। ମସଲାରେ ସୋରିଷ, ଜିରା, ପିଆଜ, ରସୁଣ, ଶୁଖିଲା ଲଙ୍କା ନେଇଛି। ପ୍ରଥମରେ ଆମେ ମସଲାକୁ ବାଟି ନେବା। କଡ଼େଇରେ ବଡ଼ 2 ଚାମଚ ସୋରିଷ ତେଲ ଦେଇଦେବା। ତେଲକୁ ଗରମ ହେବା ପାଇଁ ଦେବା। ତେଲ ଗରମ ହେଲା ପରେ କାଟି ରଖିଥିବା ପରିବାକୁ ଦେଇଦେବା। ପରିବାକୁ ତେଲ ସହିତ ଭଲ କରି ମିଶାଇ ନେବା। ଘୋଡ଼େଇ ଦେବା। କିଛି ସମୟ ହେଲା ପରେ ଆମେ ପରିବାକୁ ଚେକ୍ କରିନେବା। ଭଲ କରି ଘାଣ୍ଟି ନେବା। ହଳଦୀ ଦେଇଦେବା। ହଳଦୀକୁ ଭଲ କରି ମିଶାଇ ନେବା ପରିବା ସହିତ। ଘୋଡ଼େଇ ଦେବା। 2-3 ମିନିଟ୍ ହେଲା ପରେ ପରିବାକୁ ଚେକ୍ କରିନେବା। ପରିବା ଭଲ କରି ଭାଜି ହେଇଗଲାଣି। ଏତିକି ବେଳେ ଆମେ ବଟା ମସଲାକୁ ଦେଇଦେବା। ଲଙ୍କାଗୁଣ୍ଡ 1 ଚାମଚ ଦେଇଦେବା। ମସଲାକୁ ଭଲ କରି ପରିବା ସହିତ ଆମେ ଭାଜି ନେବା। ପରିବା ସିଝିବା ପାଇଁ ଆମେ ଗରମ ପାଣି ଦେଇଦେବା। ଭଲ କରି ଗରମ ପାଣି ସହିତ ମିଶାଇ ନେବା ପରିବାକୁ। ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଲୁଣକୁ ଭଲ କରି ମିଶାଇ ନେବା। ପରିବା ଫୁଟିବା ପାଇଁ ଆମେ ଘୋଡ଼େଇ ଦେବା। କିଛି ସମୟ ଗଲା ପରେ ଆମେ ଚେକ୍ କରିନେବା। ପରିବା ଭଲ କରି ଫୁଟି ଆସିଲାଣି। ଏତିକି ବେଳେ ଆମେ କାଟି ରଖିଥିବା ବାଇଗଣକୁ ଦେଇଦେବା। ବାଇଗଣକୁ ଭଲ କରି ମିଶାଇ ନେବା। କାଟି ରଖିଥିବା ଟମାଟୋକୁ ଦେଇଦେବା। ଘୋଡ଼େଇ ଦେବା। 5 ମିନିଟ୍ ହେଲା ପରେ ଆମେ ପରିବା ସିଝିଛି କି ନାହିଁ ଚେକ୍ କରିନେବା। ଆଉ ଟିକେ ପରିବା ସିଝିବ। ପରିବା ସିଝିବା ପାଇଁ ଆମେ ଘୋଡ଼େଇ ଦେବା।
ପରିବା ଭଲ କରି ସିଝିଗଲାଣି। ପୋଇ ଡଙ୍କ ମଧ୍ୟ ସିଝିଗଲାଣି। ଆଳୁ ମଧ୍ୟ ସିଝିଗଲାଣି। ଆମେ ଗୋଟେ ଜାଗାକୁ କାଢ଼ି ନେବା। କଡ଼େଇରେ ମୁଁ 2 ଚାମଚ ସୋରିଷ ତେଲ ଦେଇଛି। ସୋରିଷ ତେଲ ଗରମ ହେଲା ପରେ ପଞ୍ଚଫୁଟଣ ଦେଇଦେବା। ପଞ୍ଚଫୁଟଣ ଫୁଟିଗଲା ପରେ ଶୁଖିଲା ଲଙ୍କା 2ଟି ଦେଇଦେବା। ଶୁଖିଲା ଲଙ୍କାକୁ ଭାଜି ନେବା। ଶୁଖିଲା ଲଙ୍କା ଭାଜି ହେଇଗଲା ପରେ କାଟି ରଖିଥିବା ପିଆଜକୁ ଦେଇଦେବା। ପିଆଜକୁ ଭାଜି ନେବା। ପିଆଜ ଭାଜି ହେଲା ପରେ କାଶ୍ମୀରୀ ଲଙ୍କା ଗୁଣ୍ଡ ଟିକେ ଦେଇଦେବା। ମୁଁ କଲର୍ ପାଇଁ ଦେଉଛି। ଲଙ୍କା ଗୁଣ୍ଡକୁ ଟିକେ ଭାଜି ନେବା। ସିଝିଥିବା ପରିବାକୁ ଦେଇଦେବା। ପରିବାକୁ ଦେଇକି ଘୋଡ଼େଇ ଦେବା। ଭଲ କରି ଫୁଟିଗଲାଣି ଆମର ବେସର ତରକାରୀ। ଦେଖନ୍ତୁ, ଭଲ କରି ହେଇଗଲାଣି। ଆମେ ତାକୁ କାଢ଼ି ନେବା। ଏମିତି ଆପଣ କରିକି ଗରମଗରମ ଭାତ ସହିତ ଖାଇ ଦେଖନ୍ତୁ, ବହୁତ ଭଲ ଲାଗେ। ନମସ୍କାର।